ଜୁହାର, ନମସ୍ତେ, ଖୁସ୍ ଥାଉନ୍ ସମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୁଣସାଗର ଜ୍ଞାନ ଚ୍ୟାନେଲ୍କେ। ଏଇଟା ନୂଆ ଖୋଲା ହେଇଛେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆର୍ ଦେଖୁଥିବେ। ଆଜିର ଗୋଟେ କବିତା ଦଉଛେ। କବିତାର ଶୀର୍ଷକ ହଉଛେ ଆୟସ। ଆୟୁଷ ମାନେ ଯେନ୍ଟା ଓଡ଼ିଆରେ କୁହାଯାଏସି ଆୟୁଷ। କବିତାର ଶୀର୍ଷକ ହେଲା ଆୟସ। ରହେତୁ କାଏଁରେ ଆୟସ ଟିକେ ସେ ସମିଆକେ ଟାକି, ରହେତୁ କାଏଁରେ ଆୟସ ଟିକେ ସେ ସମିଆକେ ଟାକି, କରିପାରତି ଜୀବନେ ରହେଲା ଯେତ୍କି କବାର ବାକି। ଏନ୍ତା ବାଛି ନିଛି କବାର କରତି ପଛକେ ଯେନ୍ତା କାମକେ ଆଏତା କିଛି। ଛୁଆ ଦିନଟାକ ପଲେଇ ଗଲା ଖାଲି ଖେଲ କୌତୁକେ, ଜୁଆନ ବୟସ ପଲେଇ ଗଲା ହି ହି ବକ ବକେ, ଇ ସିଆନ ବୟସେ ଗୁଲେଇ ଘାଟି ହଉଛେ ଖାଲି କୁଟୁମ ପୁଷାରସେ। କିଛି ନି କରଲି ରହେତା ଯାହା ହେଇ କରି ଚିରସ୍ଥାୟୀ, କେଭେ ନି ପାରଲି କେନ୍ସି ଗୁଟେ ଜିନିଷ କାହାକୁ ଦେଇ। ଦିନ ଯାଉଛେ ସରି, ଭାବୁଛେ ପୋକ ମାଛି ବାଗିର ଜିମିକେ ମୁଇଁ ମରି। ମା ବାପ ଦେଲେ ଜନମ ମତେ ଦିହିର ରକତ ଦେଇ, ଧରତି କୁଲେ ବଢ଼ଲି ତାର୍ନୁ ଖାଏତ ଖର୍ଚା ପାଇ। ସମାଜ ଦେଲା ଜ୍ଞାନ, ଏତ୍କି ଲାଗିଛେ ମୁଇଁ ନୁହେଁ କାଏଁ ହୀନମାନ। କଡ଼େ କଡ଼େ କରି ସମକୁ ମୁଇଁ ସୁସ୍ତି ସମିଆ ଥିଲେ, ଆକ୍ତିରୁ ସୁଝି ସାର୍ତି ଯଦି ତତାରକ ହୋଇଥିଲେ, ଆକ୍ତିରୁ ସୁଝି ସାର୍ତି ନ ଯଦି ତତାରକ ହୋଇଥିଲେ। ହେଲୁଆ ହେଲି ମୁଇଁ ଅକାରନ୍ତି ସମିଆ ମୋର ଯାଉଛେ ସବୁ ଗୁଇ, ଅକାରନ୍ତି ସମିଆ ମୋର ଯାଉଛେ ସବୁ ଗୁଇ। ତିର୍ଜୀବୀ ହେଇ ରହତି ଯଦି କିଛି ନି ଲାଗତା କୁହା, ତିର୍ଜୀବୀ ହେଇ ରହତି ଯଦି କିଛି ନି ଲାଗତା କୁହା, ଉସ୍ତାର ଦେଖି କରୁଥିତି ନ କବାର ରହେଲା ଯାହା। ବଢ଼ିଆ ଅଛେ ବାକି ମନ ଇଚ୍ଛା ମତେ କରିଦେ ରେ ଆସ ରହ ଟାକି, ମନ ଇଚ୍ଛା ମତେ କରିଦେ ରେ ଆସ ରହ ଟାକି, ମନ ଇଚ୍ଛା ମତେ କରିଦେ ରେ ଆସ ରହ ଟାକି, ଆସ ରହ ଟାକି। ଧନ୍ୟବାଦ। ମୁଇଁ ଗୁଣସାଗର ସାହୁ, ଖପାନପାଲି।